ଉପସ୍ଥିତ ସମସ୍ତ ଗୁରୁବର୍ଗଙ୍କୁ ଯଥୋଚିତ ପ୍ରଣାମ ତଥା ଉପସ୍ଥିତ ପ୍ରିୟ ଛାତ୍ରମାନଙ୍କୁ ମୋର ସ୍ନେହାଶିଷ। ଆଜି ପବିତ୍ର ଶିଶୁ ଦିବସ। ଏହି ଶିଶୁ ଦିବସ ଆମେ ପ୍ରତିବର୍ଷ ପାଳନ କରୁଛନ୍ତି, କିନ୍ତୁ ପାଳନର ଯେଉଁ ମହତ୍ ଉଦ୍ଦେଶ୍ୟ ତାଠାରୁ ଆମେ ବିମୁଖ ହେବାଟା ଉଚିତ ନୁହଁ। ତେଣୁ ବିଶେଷ ଭାବରେ ମୋର ସମସ୍ତଙ୍କୁ ଅନୁରୋଧ, ବିଶେଷ ସମସ୍ତ ଛାତ୍ରମାନଙ୍କ ପ୍ରତି ଏଇଟା ମୋର ନିର୍ଦ୍ଦେଶ ଏବଂ ଅନୁରୋଧ ମଧ୍ୟ, ସମସ୍ତେ ନିଜେ ସଜାଗ ହୋଇ ମୋର ଦୁଇପଦ କଥାକୁ ଶ୍ରବଣ କରିବେ। ଆଜି ଯେଉଁ ଶିଶୁ ଦିବସ ସାରା ଦେଶରେ ପାଳନ ହେଉଛି, ତାହା ସମସ୍ତେ ଜାଣିଛନ୍ତି ଯେ ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ମାନବତାର ଦିବ୍ୟାକାଶରେ ଉଜ୍ଜଳ ଜ୍ୟୋତିଷ୍କ ସ୍ୱରୂପ ଦେଦୀପ୍ୟମାନ, ସତ୍ୟନିଷ୍ଠ, କର୍ତ୍ତବ୍ୟନିଷ୍ଠ, ସମାଜ ତଥା ଦେଶ ପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଦିବସକୁ ପବିତ୍ର ଶିଶୁ ଦିବସ ରୂପରେ ପାଳନ କରାଯାଉଛି। କିନ୍ତୁ ଆମେ ଯେଉଁ ଆଜିର ଶିଶୁ ଦିବସ ପାଳନ କୌଣସି ଶିଶୁର ଜନ୍ମ ନୁହେଁ, ଇଏ ଜଣେ ମହାପୁରୁଷଙ୍କର ଜନ୍ମକୁ ଆମେ ଶିଶୁ ଦିବସ ରୂପରେ ପାଳନ କରୁଛୁ। ତେଣୁ କାହିଁକି ନା ଶିଶୁମାନେ ହିଁ ଦେଶ ପ୍ରଗତିର ମୂଳ କର୍ଣ୍ଣଧାର ଅଟନ୍ତି। ତେଣୁ ଶିଶୁମାନେ ଯଦି ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବେ, ତାହେଲେ ଦେଶର ବିକାଶ, ପ୍ରଗତି ଏବଂ ସମୃଦ୍ଧି ଉତ୍ତରୋତ୍ତର ଭାବରେ ବୃଦ୍ଧି ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଶିଶୁ ଅବସ୍ଥା ସାଧାରଣତଃ ମାନବ ଜୀବନକୁ ଆମେ ଯେଉଁ ଚାରିଟା ଅବସ୍ଥାରେ ବିଭାଗ କରିଛନ୍ତି, ଚାରିଟା ଆଶ୍ରମରେ ବିଭାଗ କରାଯାଇଛି, ଯେଉଁ ଚାରିଟା ସବୁ ରହିଛି: ବାଲ୍ୟ, କୈଶୋର, ଯୌବନ, ଜରା, ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ ଏବଂ ସନ୍ନ୍ୟାସାଶ୍ରମ। ପ୍ରକୃତରେ ଏହି ବ୍ରହ୍ମଚର୍ଯ୍ୟାଶ୍ରମ ବାଲ୍ୟ ଏବଂ କୈଶୋରର ସମ୍ମିଶ୍ରଣକୁ କୁହାଯିବ। ବାଲ୍ୟ, ପୌଗଣ୍ଡ ଏବଂ କୈଶୋରର କିଛି ଅଂଶ ମଧ୍ୟ ଆମେ ଗ୍ରହଣ କରିପାରିବା। ଏହି ଶିଶୁ ଅବସ୍ଥା ବା ବ୍ରହ୍ମଚର୍ଯ୍ୟାଶ୍ରମରେ ସମସ୍ତ ଶିଶୁମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଚରିତ୍ର ନିର୍ମାଣ। ଚାରିତ୍ରସ୍ୟ ବିନିର୍ମାଣ ସାଫଲ୍ୟಂ ଜୀବନସ୍ୟ ଚ। ଚରିତ୍ରର ନିର୍ମାଣରେ ଜୀବନର ସଫଳତା ହିଁ ଲାଭ ହୋଇଥାଏ। ଆଶ୍ରମେ ପ୍ରଥମେ ନୂନಂ କର୍ତ୍ତବ୍ୟ ବ୍ରହ୍ମଚାରିଣା। ବ୍ରହ୍ମଚର୍ଯ୍ୟାଶ୍ରମରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ ପୂର୍ବକ ନିଜର ଚରିତ୍ରକୁ ଗଠନ କରିବା ପ୍ରତ୍ୟେକ ଶିଶୁର, ଛାତ୍ରର ପ୍ରଥମ କର୍ତ୍ତବ୍ୟ ଅଟେ। କାରଣ ଥିଲେ ଥାଉ ପଛେ ଗୁଣଧାର, ଚରିତ୍ର ନଥିଲେ ସବୁ ଅସାର। Character is lost, everything is lost. ତେଣୁ ପ୍ରଥମେ ଚରିତ୍ରବାନ ହେବା ଉଚିତ। ଚରିତ୍ରବାନ ଛାତ୍ର। ଦ୍ୱିତୀୟରେ ସମୟାନୁବର୍ତ୍ତିତା, ସେ ସମୟାନୁସାରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। ଚକ୍ରବତ୍ ପରିବର୍ତ୍ତତେ କାଳ, କାଳ ଚକ୍ର ଭଳି ସବୁବେଳେ ପରିବର୍ତ୍ତନ ହେଉଛି। ତେଣୁ ଆଜି ଯେଉଁ ସମୟ।